ସମସ୍ତଙ୍କୁ ନମସ୍କାର, ଜୁହାର। Welcome to my YouTube channel କାହାଣୀ ସମ୍ବଲପୁରୀ। ଆଜି ଆମେ ଯେଉଁ ପୃଥିବୀ ଦେଖୁଛୁଁ, ସବୁବେଳେ ଏ ଟାଇପ୍ର ନାଇଁ ଥାଇ। ବହୁତ ଆଗରୁ, ପ୍ରାୟ 10 କୋଟି ବର୍ଷ ପୂର୍ବେ ପୃଥିବୀରେ ମଣିଷମାନଙ୍କର ନାଗନ୍ଧି ନାଇଁ ଥାଇ। ସାରା ପୃଥିବୀରେ ବହୁତ ଭୟଙ୍କର ଜୀବଜନ୍ତୁମାନେ ରହୁଥିଲେ। ଏନ୍ତା ଗୋଟେ ଭୟଙ୍କର ପ୍ରାଣୀ ହେଲା ଡାଇନୋସର, ଯାହାର ସାମ୍ନାରେ ଆଜିର ବଡ଼ ବଡ଼ ବିଲ୍ଡିଂ ବି ଛୋଟ ପଡ଼ିଯିବା। ମୁହଁର ଦାଁତ ଏତେ ଷ୍ଟ୍ରଙ୍ଗ ଯେ ଯାହା ହେଲେ ବି କିଛି ସେକେଣ୍ଡରେ ଚାବିକରି ଖାଇ ଦଉଥିଲା ଆଉ ଦୌଡ଼ିଲେ 80-90 କିଲୋମିଟର ସ୍ପିଡରେ ପଲାଉଥିଲା। ଏତେ ବଡ଼ ଭୟଙ୍କର ପ୍ରାଣୀ, ଭାବିଦେଲେ ଜୀବନରେ ଡର ପଶିଯିବା। ପ୍ରାୟ 14 କୋଟି ବରଷ ତକ ପୃଥିବୀରେ ରାଜ କରିଥିଲେ ଡାଇନୋସର ମାନେ। ତାରପରେ କାଣା ହେଲା? ଏତେ ବଡ଼ ଜୀବଜନ୍ତୁ ମାନେ ପୃଥିବୀରୁ ଲୋପ ପାଇଗଲେ। ଏ ଘଟଣାକେ ଜାଣବାରକେ ହେଲେ ଆମକୁ 6.5 କୋଟି ବର୍ଷ ପଛକେ ଯିବାରକେ ପଡ଼ବା। ସେ ସମୟରେ ସାଫ ସୁତରା ବାୟୁମଣ୍ଡଳ, ଚାରିଆଡ଼େ ଜଙ୍ଗଲ, ଜଙ୍ଗଲରେ ଲମ୍ବା ଲମ୍ବା ଗଛ, ସମୁଦ୍ରର ପାଣି ଆଉ ଚାରିଆଡ଼େ ବିରାଟ ବିରାଟ ଡାଇନୋସର ଆରାମରେ ନିଜର ଜୀବନ ବିତଉଥିଲେ। ହେଲେ ସେମାନଙ୍କୁ ଜଣା ନେଇଥିଲା ଯେ ତାଙ୍କର ବିନାଶ ଆକାଶରୁ ପୃଥିବୀ ଆଡ଼କୁ ଆସୁଛେ। ଗୋଟେ ବିଶାଳ ଉଲ୍କା ବହୁତ ସ୍ପିଡରେ ପୃଥିବୀ ଆଡ଼କେ ଆସୁଥିଲା। ଯେତେବେଳେ ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ଏରିଆକେ ଆସିଗଲା, ତାର ସ୍ପିଡ ଅଚାନକ 70,000 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ବାୟୁମଣ୍ଡଳରେ ଘଷି ହେଇକରି ଗୋଟେ ନିଆଁର ଗୋଲା ବନିଗଲା। ସେ ନିଆଁର ଚମକ ଏତେ ଥିଲା ଯେ ପୃଥିବୀରେ ପଡ଼ବାର ଆଗରୁ ସବୁ ଜୀବଜନ୍ତୁ ଦେଖିକରି ଅନ୍ଧ ହେଇଗଲେ। କିଛି ସେକେଣ୍ଡରେ ଦେଖୁ ଦେଖୁ ଏବେ ଯେନ୍ ମେକ୍ସିକୋ ଅଛି, ସେ ଏରିଆରେ ପଡ଼ିଗଲା ଆଉ ବହୁତ ଭୟଙ୍କର ବିସ୍ଫୋଟ ହେଲା। ଏ ବିସ୍ଫୋଟ ଏତେ ଭୟଙ୍କର ଥିଲା ଯେ ପୃଥିବୀର ଲକ୍ଷ ଲକ୍ଷ ଟନ୍ ଧାତୁ ଆକାଶକେ ଛିଟକି ଗଲା। ଯେନ୍ ଜାଗାରେ ପଡ଼ିଲା, 180 କିଲୋମିଟର ଚଉଡ଼ା ଆଉ 20 କିଲୋମିଟର ଗାଢ଼ା ହେଇଗଲା। ବିସ୍ଫୋଟର 800 କିଲୋମିଟର ଏରିଆରେ ଥିବା ଜୀବଜନ୍ତୁମାନେ କିଛି ମିନିଟରେ ଜଲିକରି ରାଖ ହେଇଗଲେ। ଏ ବିସ୍ଫୋଟ ଲାଗି ପୃଥିବୀର ଟେମ୍ପରେଚର 150 ଡିଗ୍ରୀ ତକ ବଢ଼ିଗଲା ଆଉ ଯେତେ ଜୀବଜନ୍ତୁମାନେ ବିସ୍ଫୋଟ ଏରିଆରୁ ଦୂରେ ଥିଲେ, ସେମାନେ ବି ଗରମରେ ମରିଯାଇଥିଲେ। ବିସ୍ଫୋଟ ଲାଗି ପୃଥିବୀରେ ଭୟଙ୍କର ଭୂମିକମ୍ପ ଆଉ ସୁନାମି ବି ଆସିଥିଲା ଆଉ ଯେତେ ଡାଇନୋସର ବଞ୍ଚି ଯାଇଥିଲେ, ସେମାନେ ଭୂମିକମ୍ପ ଆଉ ସୁନାମିର ଶିକାର ହେଇଯାଇଥିଲେ। ଏତେ ହେଲା ପରେ ବି କିଛି ଉଡୁଥିବା ପକ୍ଷୀ, କିଛି ଉଡୁଥିବା ଡାଇନୋସର ଏସବୁରୁ ବଞ୍ଚି ଯାଇଥିଲେ। ହେଲେ ବିସ୍ଫୋଟରେ ଯେନ୍ ଧାତୁ ଆକାଶକେ ଯାଇଥିଲା, 40 ମିନିଟ୍ ପରେ ପୁଣି ନିଆଁର ଗୋଲା ବନିକରି ଆକାଶରୁ ପୃଥିବୀ ଆଡ଼କେ ପଡ଼ି ବସଲା। ଆକାଶରୁ ପାଣି ବର୍ଷିଲା ଭଳି ନିଆଁ ବର୍ଷା ହେଇ ବସଲା ଆଉ ଏଇ ନିଆଁ ପଥର ବର୍ଷାରେ ଉଡୁଥିବା ଡାଇନୋସର ବି ଖତମ ହୋଇଯାଇଥିଲେ। ଏହାପରେ ଧୂଳିର ଗୋଟେ ବିଶାଳ ଝଡ଼ ତୋଫାନ 20,000 କିଲୋମିଟର ସ୍ପିଡରେ ସାରା ପୃଥିବୀରେ ମାଡ଼ିଗଲା। ସାରା ପୃଥିବୀରେ ଧୂଳିର ଗୋଟେ ମୋଟା ବାଦଲ ଛାଇଗଲା। ଏ ଧୂଳିର ବାଦଲ ଏତେ ମୋଟା ଥିଲା ଯେ କେତେ ବରଷ ଯାଏ ପୃଥିବୀରୁ ସୂର୍ଯ୍ୟ ଦେଖା ନାଇଁ ଗଲା। ଏଥିର୍ଲାଗି ପୃଥିବୀରେ ଗଛଲତା ବି ମରିଯାଇଥିଲେ। ଏ ମହାବିନାଶରେ ପୃଥିବୀର ଲଗଭଗ 90% ଜୀବଜନ୍ତୁ ସମାପ୍ତ ହୋଇଯାଇଥିଲେ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓଟାକେ ଲାଇକ୍ କରୁନ୍ ଆଉ ସେୟାର ବି କରୁନ୍। ଧନ୍ୟବାଦ।